ମାନେ ବାମ୍ଫ ତର।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରାଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି କିଛି ଏଇଭଳିଆ ଅଛି କି ଆଜି ଆମେ ଫାର୍ଷ୍ଟ ତ ଯାଉଛୁ ରାଇଡ୍ରେ, ରୟାଲ ଏନଫିଲ୍ଡ ରାଇଡ୍ ଜାନୁଆରୀ 26ରେ ଆମର ହେଉଛି, ଯୋଉଟାକି ହେଉଛି ଅଟ୍ରିକୁ। ଅଟ୍ରି ଉଷ୍ମ ପ୍ରସ୍ରବଣ ଆପଣ ସମସ୍ତେ ଶୁଣିଥିବେ ଯେ ଅଟ୍ରିରେ କ'ଣ କେମିତି ହେଉଛି, ଆମେ କେମିତି କ'ଣ ଯାଇ ପହଞ୍ଚୁ, କ'ଣ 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 କରୁଛୁ, ସେଇଟା ତ ଆପଣ ଦେଖିବେ। ତାପରେ ମାନେ ଆଜି ବହୁତ ହି ମାନେ ଟଫ୍ ଦିନ ମୋ ପାଇଁ, କାରଣ ଆଜି ବହୁତ ସାରା ପ୍ଲାନିଂ ଗୋଟାଏ ଦିନରେ। ଫାର୍ଷ୍ଟ ଅଫ୍ ଅଲ୍ ଆମର ପ୍ଲାନିଂ ଥିଲା ସାତପଡ଼ା। ଆମେ ସାତପଡ଼ା ନ ଯାଇକି ଅଟ୍ରିକୁ କ୍ୟାନସଲ୍ କଲୁ, କାରଣ ମୋତେ ଆସିଲା ଗଭର୍ଣ୍ଣର ହାଉସ୍ ବା ଲୋକ ଭବନରୁ ଡାକରା କି ରିପବ୍ଲିକ୍ ଡେ ସ୍ପେଶିଆଲ ଗୋଟେ ତାଙ୍କର ସେଠି ପ୍ରତିବର୍ଷ ହୁଏ, ଗୋଟେ ଗେଟ୍ ଟୁଗେଦର ହୁଏ, ଆଉ ଯୋଉଠିକି ବହୁତ ସାରା ଡେଲିଗେଟ୍ସ ମାନେ ଆସିଥାନ୍ତି। ଗଭର୍ଣ୍ଣର ସାର୍ ଆସିଥିବେ, ଚିଫ୍ ମିନିଷ୍ଟର ସାର୍ ଆସିଥିବେ, ସମସ୍ତେ ଆସିଥିବେ, ବହୁତ ସାରା ଲୋକ। ମୁଁ ତ ଅବିକା ଯେପର୍ଯ୍ୟନ୍ତ ଯାଇନି ତ ମୁଁ ସବୁ ଜିନିଷ ଆପଣଙ୍କୁ କହିପାରିବିନି କିଏ ଆସିଛନ୍ତି କ'ଣ ନାହିଁ, କିନ୍ତୁ ସବୁ ରେପୁଟେଡ୍ ଡେଲିଗେଟ୍ ସମସ୍ତେ ଆସିଥିବେ। ଆଉ ବହୁତ ସାରା ମାନେ ଜିନିଷ କିଛି ଶିଖିବାକୁ ମିଳିବ, ବହୁତ ସାରା ନୂଆ ନୂଆ ଲୋକଙ୍କୁ ଦେଖିବାକୁ ମିଳିବ, ଆଉ ବହୁତ ସାରା ମଜାମସ୍ତି ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆମର କ'ଣ କ'ଣ ସବୁ ହେଉଛି। ଫାଷ୍ଟ ମଜାମସ୍ତିରୁ ଆମେ ଆରମ୍ଭ କରିବା, ଯେଉଁଟାକି ହେଉଛି ଆମର ରାଇଡ୍। ସକାଳ 7ଟାରୁ ଆମେ ରାଇଡ୍ କରୁଛୁ, କାରଣ 7ଟାରୁ ଉଠିକି ଆମେ ରାଇଡ୍ରୁ ଯାଇକି ଦିନ 1 ଭିତରେ ଫେରିଲେ ପୁଣି ମୋତେ ଦିନ 3ଟାରେ ଯିବାକୁ ପଡ଼ିବ ଗଭର୍ଣ୍ଣର ହାଉସ୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଇପାରୁଛି, ନ ହେଇପାରୁଛି, କ'ଣ ହେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଗୋଗା ହେଉଛି। ଯଦି ଆପଣ ବି ଆମ ସାଙ୍ଗରେ ରାଇଡ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ ରାଇଡ୍ କରିବାକୁ ଚାହୁଁଛନ୍ତି, ଯଦି କିଏ ସିରିୟସ୍ ରାଇଡର ଅଛି, ଯାହା ପାଖରେ ବୁଲେଟ୍ ଅଛି, 350 ହଉ, 650 ହଉ, ଯାହା ହେଉଛି, 400 ହଉ, ଯାହା ହେଉଛି ହଉ, ଯଦି ଅଛି, ଯଦି ସିରିୟସ୍ ରାଇଡର, ତାହେଲେ କଟକ ଭୁବନେଶ୍ୱର ଆଖପାଖରେ ଯଦି ରାଇଡ୍ ଜଏନ୍ କରିପାରିବ ପ୍ରତି ସପ୍ତାହରେ, ତ ତା ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଟୋଟାଲ୍ ଉପରେ ଘୋ ଘା ରାଇଡ୍ ଆମେ ଯେମିତି କରୁଛୁ, ଆପଣମାନେ ବି କରିପାରିବେ। ଏତିକି କଥା ଭିତରେ ଆମେ ଆସିକି ପହଞ୍ଚି ସାରିଲୁଣି ଅଟ୍ରିରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଗୋଟେ ପରେ ଗୋଟେ ଆମର ସବୁ ଛୁଆ ଆସୁଛନ୍ତି, ଆଉ କିଛିଟା ଛୁଆ ଆମର ପଛରେ ବି ରହିଯାଇଛନ୍ତି। ତ ଗୋଟେ ଜାଗାରେ ଗାଡ଼ି ଆମେ ପାର୍କିଂ କରିବୁ ବୋଲି ଯାଉଛୁ। ପାର୍କିଂ କରିସାରିଲା ପରେ କଥା ହେବା। ଆଉ ଆମେ ଆସିକି ପହଞ୍ଚି ଗଲୁ ଅଟ୍ରିରେ। ବହୁତ ଲୋକ ବି ଆସୁଛନ୍ତି। ବାକି ଆମର ସବୁ ଆମେ ଗାଡ଼ି ଧରିକି ରେସ୍ପେକ୍ଟେଡ୍ ଓନର୍ସ ଆମର ଏଠି ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ଦୁଇଟା ଇରେସ୍ପେକ୍ଟେଡ୍, ଡିସରେସ୍ପେକ୍ଟେଡ୍ ଓନର୍ସ ଆମର। ବାକି ସବୁ ଏଇଠି ସବୁ ଏଇଆ ଅଛି। ବାକି ସୋନାଲି ଭାଇ ଟିକେ ବ୍ୟସ୍ତରେ ଅଛନ୍ତି। ଯାଅ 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 ଯାଅ, ବହୁତ ବ୍ୟସ୍ତରେ ଅଛନ୍ତି। କୋଉ ଛୋଟିଆ ଟ୍ରେନ୍ କାହିଁ? ହଁ, ସେଇଟା ଲୋକାଲ, ଲୋକାଲ ଭାଇ, ଲୋକାଲ ଲୋକାଲ। ଏ ହେଉଛି କଥା। ଆଉ ଚାଲ ଯିବା। ବାକି ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ। ମୁଁ ଜୀବନରେ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ମା ରାଣ ଆଉ ଇଏ ବି ତାଙ୍କ ସବୁ ରାଣ, ଯେଉଁ ରାଣ କହିବେ ସେ ପକେଇଦେବେ। ତାଙ୍କ ଗର୍ଲଫ୍ରେଣ୍ଡ ରାଣ ସିଏ ଆଜି ଫାର୍ଷ୍ଟ ଟାଇମ୍ ଆଣିଛନ୍ତି। ବାକି ଏହା ହେଉଛି କଥା। ଆଉ ପକେଇବୁ ତୁ? ଆଗରୁ ଆଇଛୁ, ରାଣ ପକେଇ ପାରିବୁ ନାହିଁ। ହଁ, ବାଟ କହିଲୁ ନାଇଁ, ମ୍ୟାପ୍ ଦେଖି ଦେଖି ତୁ ବାଟ କହିଲୁ। ହଁ, ସେଠୁ ସେଟା ମ୍ୟାପ୍ରେ ବି ଜଣା ପଡ଼ିବ ରାସ୍ତା ଖରାପ।
ହମ୍ପସ ଅଧିକା ଥିଲା, କଥା ହେଲା।
ଏହା ହେଉଛି କଥା। ବାକି ସେ ୱାନ୍ ରାଇଡ୍ 2025 ମୋତେ ଏପର୍ଯ୍ୟନ୍ତ ଯାଏ ଦେଇପାରିଲେ ନାହିଁ। ସେ ଆଉ ଦେବେ ନାହିଁ ନା? ଦେବେନି ଆଉ।
ଏଇଟାକୁ ଚାରିଟାକୁ ଛଅ କରିବାକୁ।
ଜୟ ବାବାର ଯେତିକି ମେମ୍ବର ଦେଖୁଛନ୍ତି, ମୋତେ ୱାନ୍ ରାଇଡ୍ 2024, 25, 26 ବି ଦରକାର। 26 ତ ଆଗକୁ ମିଳିଯିବ, କିନ୍ତୁ 25ଟା ମୋତେ ଟିକେ ଦୟାକରି ଦିଅ। ଏହା ହେଉଛି କଥା। ଆଉ ପଲ୍ୟୁସନ୍ ଷ୍ଟିକରଟା ମାରିନ କେହି?
हाँ, हमारा है।
କାଇଁ, କିଧର ହେ?
हमारा स्टिकर नहीं चाहिए।
ଆଉ
ଆମ ଗାଡ଼ି ସବୁ
ସବୁ ଫ୍ରି ନାଇଁ? ଏ ହେଉଛି କଥା। ଏ ତ ଆମେ ସବୁ ଅବିକା ଫାର୍ଷ୍ଟ ଟାଇମ୍ ଇନ୍ ଲାଇଫ୍ ଆମେ ଯାଉଛୁ। ନା, ଆମେ ନୁହଁ, ଏ ସବୁ ସେକେଣ୍ଡ ଟାଇମ୍। ଏମାନେ ସବୁ ଆଇଛନ୍ତି। ମୁଁ ତୁ ଫାର୍ଷ୍ଟ ଟାଇମ୍ ତ? ତାହେଲେ ତୋର ଫାର୍ଷ୍ଟ ଟାଇମ୍ ଆଜି ନାଇଁ? ନୋ, ଏ ସରି, କ'ଣ ମୁଁ କହୁଛି? ଏ ହେଉଛି କଥା। ଆଉ ଗୁପଚୁପ୍ ଅଛି, ସୁଗାର କେନ୍ ଅଛି, ଦହିବରା ବି ଅଛି। ଆଗେ ଚାଲ ବୁଲିକି ଆସି, ତାପରେ ଗୋଟେ କ'ଣ ଖାଇଦେଇ କଟିଯିବା। ଆଉ ତ ଭିତରକୁ ଏଣ୍ଟ୍ରି 5 ଟଙ୍କା ବୋଲି ଲେଖା ହେଇଛି, କିନ୍ତୁ ଆମଠାରୁ ତ କେହି 5 ଟଙ୍କା ନେଲେନି କି ଆମେ ଦେଇନୁ।
ତ ଏମିତି ଏମିତି କରି ଏପଟ ସେପଟ କରି ଦେଖି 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 ଆମେ ସିଧା ଚାଲିଲୁ ଭିତରକୁ। ପୁରା ଫାଷ୍ଟ ଫରୱାର୍ଡ଼ରେ ଦେଖାଉଛି, ସିଧା ଯାଇ ଦେଖାହେବା ମେନ୍ ଜାଗାରେ।
ମୁଁ ଗାଡ଼ି ଚଢ଼େଇଲି, ନହେଲେ ସାଇଡ୍ ମାରିଦେଇ।
ଓହୋ, ନାଇଁ ହୋ, ମୁଁ ବି ପଛକୁ ଦେଖାଉଥିଲି ହାତ। ମୁଁ ବି ସମସ୍ତଙ୍କୁ ବଞ୍ଚେଇଛି। ଏହା ହେଉଛି କଥା। ବାକି ଏଇଟା ହେଉଛି ମେନ୍। କ'ଣ କାର ଉପରେ କାର? ୱାଓ, ହେଟା କାର, ଏଟା ଉପରେ କାର ଥୁଆ ହେଇଛି, ହେରା ଦେଖୁଛ? ଏଇଟା ହେଉଛି ମେନ୍ ଲୋକେସନ୍ ନାଇଁ? ଆଚ୍ଛା, ତଳେ ତ କିଛି ବି ନାହିଁ ନା? ଅଟୋମେଟିକ୍ ପାଣି ଫୁଟୁଛି। ତଳେ କ'ଣ କିଛି ଅଛି କଣା ଫଣା ନାହିଁ ତ? ତଳେ କଏନ୍ ଗୁଡ଼ା, ହଁ, ସେଇଆ କହୁଛି। ଏଇଆ ହେଉଛି କଥା ଆଉ।
ମାନ ଦେଇଥିଲା ନା, ପିଲା ଗୁଡ଼ା ସବୁ ଚୁମ୍ବକ ଲଗେଇ ଫୋଡ଼ି ଦେଇଛନ୍ତି।
ପ୍ରବଳ ଗରମ ନାହିଁ? ଏକ୍ସଟ୍ରିମ୍ ଗରମ ବା। କ'ଣ ହେଲା? ଆଉ ତୁ ତ ଛୋଟିଆ ଛୁଆଟା, ତ ହାତ ନାଲି ପଡ଼ିଯାଉଛି, କହୁଛି କଥା। ଉଷୁମ ମାନେ ବାମ୍ଫ ତରଳ। ब्यूटीफुल। आज के लिए बस इतना ही। दिल टूटा है लेकिन दिल दुखा है लेकिन टूटा तो नहीं है, उम्मीद का दामन छूटा तो नहीं है। आज के लिए बस इतना ही। ଆମେ ଏତିକି ଦେଖିବା ପାଇଁ 80 କିଲୋମିଟର ଆଇଛୁ। ଏହା ହେଉଛି କଥା। ଆଉ ପଇସା ବହୁତ ଆମ ପାଖରେ, ମାନେ ସେ ପଇସା ଅନ୍ଧ ହେଇଗଲୁଣି ଆମେ। ନାଇଁ ନାଇଁ, ଏ କଥା ମୁଁ କହିବି ନା। ଏ କଥା ଥରେ ବାଉଳାରେ କହିଦେଇଥିଲି, ମୋ ଫୋନ୍ ଯାଇଥିଲା। ଆଉ କିଛି କହିବିନି।
ବିନା ରାଗ।
ଗୁପଚୁପ ଖାଇବାକୁ ଆଇଛୁ ବିନା ରାଗ। ସେଇଟା କେମିତିଆ? ହଁ, ଗୁପଚୁପ ଖାଇବ ବିନା ରାଗ, ଏହା ହେଉଛି କଥା। ଆଉ ଖାଇବା ବି ଟିକେ। ଆଉ ଏଇଟା ଗୋଟେ ବଢ଼ିଆ ମକା ଫକା ପକେଇ ପୁରା ବଢ଼ିଆ କରିଦେଇଛନ୍ତି, ମାତ୍ର 20 ଟଙ୍କା। ଅଲଗା ପ୍ରକାର ଗୁପଚୁପ ଦେଇଛନ୍ତି ଏଠି। ତ 10 ଟଙ୍କାରେ 5ଟା ଗୁପଚୁପ, ମାନେ 20 ଟଙ୍କାରେ 10ଟା ଗୁପଚୁପ। କିନ୍ତୁ ଯଦି ଆପଣ ଏମିତି ପ୍ଲେଟ୍ରେ ଆଣୁଛନ୍ତି, ତାହେଲେ 10ଟା ଗୁପଚୁପକୁ 40 ଟଙ୍କା।
One eternity later.
ତ ସାଙ୍ଗମାନେ, ମୁଁ ଯାଇକି ଏଠୁ ଆସିଲି। କୋଉଠୁ? ଆମର ହଟ୍ ସ୍ପ୍ରିଙ୍ଗରୁ ଆମେ ଅଲରେଡ଼ି ଯାଇକି ଆସିଲୁଣି। ଅବିକା ଆମେ ଗଭର୍ଣ୍ଣର ହାଉସ୍ ଅଭିମୁଖେ। ତ ଚାଲନ୍ତୁ ଯିବା, କ'ଣ କେମିତି ହେଉଛି। ଲୋକଭବନରେ ଫ୍ଲାଗ ହୋଷ୍ଟିଂ ହେଉଛି, ଗଭର୍ଣ୍ଣରଙ୍କ ତରଫରୁ ଆସିଛି ଡାକରା। ତ ଯେମିତି ହେଲେ ଯାଇକି ପହଞ୍ଚିବାକୁ ପଡ଼ିବ। ତ ପ୍ରଥମେ ଆମର ପ୍ଲାନ୍ ଥିଲା ସାତପଡ଼ା, ଆମେ ସାତପଡ଼ା ଯାଇଥାନ୍ତୁ। ମାନେ ପୁରା ଟୋଟାଲ ପ୍ଲାନ୍ ପୁରା ଫିକ୍ସ ଯେ ଆମେ ସାତପଡ଼ା ହିଁ ଯିବୁ। ତାପରେ ଠିକ୍ ମାନେ ଗୋଟେ ଦିନ ପୂର୍ବରୁ, ମାନେ 26 ତାରିଖ ଆମେ ସାତପଡ଼ା ଯାଇଥାନ୍ତୁ, ଆଜି ସକାଳେ ଆମେ ଯାଇଥାନ୍ତୁ। ଆଜି ଆଉ ନ ଯାଇକି ଆମେ ମାନେ କାଲି ରାତିରେ, 24 ତାରିଖ ଦିନ ରାତିରେ ମୋତେ ଆସିଲା ମେସେଜ କି 26 ତାରିଖ ଦିନ ଅଛି ଗଭର୍ଣ୍ଣର ହାଉସ୍ରେ ଫ୍ଲାଗ ହୋଷ୍ଟିଂ। ମୁଁ ସେଥିପାଇଁ ସବୁ ପ୍ଲାନ୍ କ୍ୟାନସଲ୍ କରିଦେଲି। ଆମର ଯିବାର ଥିଲା ସାତପଡ଼ା, ତାକୁ କ୍ୟାନସଲ୍ କଲି। ସାତପଡ଼ାରୁ କ୍ୟାନସଲ୍ କରିକି ଅଟ୍ରି ଗଲୁ। ସକାଳ 6ଟାରୁ ଉଠିକି ଆମେ ଯାଇଛୁ ଅଟ୍ରି। ସେଥିପାଇଁ ଭିଡ଼ିଓ ମୁଁ କିଛି ଇନଷ୍ଟାଣ୍ଟ ଆଉ କିଛି କରିପାରିନି, ସକାଳୁ କିଛି ଦେଖେଇ ପାରିନି। ତ ଅଟ୍ରି ଅବିକା ବୁଲାବୁଲି କରିକି ଆସିକି ଅବିକା ସାଙ୍ଗେ ସାଙ୍ଗେ ମୁଁ ବାହାରିଲି ଗଭର୍ଣ୍ଣର ହାଉସ୍। 3ଟା 45ରେ ଏଣ୍ଟ୍ରି ଅଛି, ଅଲରେଡ଼ି 3ଟା ବାଜିଗଲାଣି। କାରଣ 70 କିଲୋମିଟର, 70 70, 140 କିଲୋମିଟର ସକାଳୁ ଯାଇକି ଆସିକି ଅବିକା ପୁଣି ମୋତେ 40 କିଲୋମିଟର ଯିବାକୁ ପଡ଼ିବ ଗଭର୍ଣ୍ଣର ହାଉସ୍। ତ ମାନେ ଖିଆ ପିଆ ବି କିଛି କରିନି, କ'ଣ କରିବି, ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଖାଲି ଟାଇମ୍ରେ ଯାଇକି ପହଞ୍ଚି ଯାଇ, କାରଣ ଏଣ୍ଟ୍ରିଟା ଅଛି 3ଟା 45ରେ। ଯଦି ଏଣ୍ଟ୍ରି ଡେରି ହେଇଗଲା, ଗଭର୍ଣ୍ଣରଙ୍କ ଏଣ୍ଟ୍ରି 4ଟା ବେଳେ, ତାହେଲେ ସରିଯିବ ସବୁ। ଆଉ ଖାଲି ଟିକେ ଜଲ୍ଦି ଯାଇକି କେମିତି କ'ଣ ପହଞ୍ଚି ଗଲେ ବାସ୍ ସବୁ ରେଡ଼ି। ଆଉ ବାକି ବହୁତ ପିଲା ଯିବାର ଥିଲା, ସେ କେହି ଆସିନାହାନ୍ତି। ଖାଲି ଆଲୋକର ମୋର ବାହାରି ଯାଇଛୁ। ମୁଁ ଜାଣିନି ଆଉ କେଉଁ ଇନଫ୍ଲୁଏନ୍ସରକୁ ଡାକିଛନ୍ତି କି କ'ଣ। ଅବଶ୍ୟ ଡାକିଥିବେ, କିନ୍ତୁ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି ମୁଁ ଜାଣିନି। କଟକରୁ ମୁଁ ଯାଉଛି ଏକଲା, ଆଉ କିଏ ଆସୁଛନ୍ତି ନ ଆସୁଛନ୍ତି ମୁଁ ଜାଣିନି। ଚାଲନ୍ତୁ ଯିବା, ସେଇଠି ଦେଖିବା। ସେଠି ମେ ବି କ୍ୟାମେରା ଆଲାଉ ନାହିଁ। ଘର ବାହାରୁ ମୁଁ ଆପଣଙ୍କୁ ଦେଖେଇବି ଯାହା ଯାହା ଦେଖେଇ ହେବ। ଆଉ ଯଦି ଭିତରକୁ ଯାଇ ହେଲା, ତାହେଲେ ପୁରା ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଆ ହେଉଛି ଟୋଟାଲ ଉପରେ କଥା। ନହେଲେ ବାକି କ'ଣ କ'ଣ ହେଲା କ'ଣ ନାହିଁ, ଏଇଟା ତ ମୁଁ ଆସିକି କହିବି। ଯଦି ଦେଖେଇ ହେବ, ଆଉ ଟିକେ ବେଟର୍ ଲାଗିବ। ତ ଏହା ହେଉଛି କଥା। ଚାଲନ୍ତୁ ଯିବା ଗଭର୍ଣ୍ଣର ହାଉସ୍। ପହଞ୍ଚିଲୁ ଆସିକି ଲୋକସଭା ଭବନ ଗେଟ୍ ନମ୍ବର 3ରେ। ଏଇଠି କାଫିଲା ଚାଲିଛି, ଦେଖିପାରୁଛନ୍ତି, ଅଲଗା ପ୍ରକାର। ତ ସମସ୍ତେ ଗଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ତ ଫାଇନାଲି ଆମେ ଚାଲି ଚାଲି ଆସି ପହଞ୍ଚି ଗଲୁ ଗେଟ୍ ନମ୍ବର 3 ଦେଇକି, ମାନେ ଯେଉଁ ଦ୍ୱାରା ମୋ ଇନଭିଟେସନ୍ ଥିଲା ଗେଟ୍ ନମ୍ବର 3। ତ ଆସିକି ଭିତରେ ପହଞ୍ଚିଲା ବେଳକୁ ବହୁତ ସୁନ୍ଦର ମାହୋଲ ଏଠି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ, ବହୁତ ସାରା ଲୋକ ଆସିଥିଲେ। ମାନେ ଯେମିତିକି ଆପଣ ଦେଖିପାରୁଥିବେ, ପୁରା ଟେଣ୍ଟ ଫେଣ୍ଟ ଲାଗି ପୁରା ଅଲଗା ଟାଇପ୍ର ଗୋଟେ ଥିଲା ସିଚୁଏସନ୍। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସଜାସଜି, ବହୁତ ସାରା ଲୋକ, ବହୁତ ସାରା କିଛି ଜିନିଷ ଆମକୁ ଏଠୁ ଶିଖିବାକୁ ମିଳିଲା। କାରଣ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖିବାକୁ ବି ମିଳିଲା, ଶିଖିବାକୁ ବି ମିଳିଲା।
ଆଉ ସଜାସଜି ତ ଏମିତି ହେଇଛି ଯେ ଆପଣଙ୍କୁ କ'ଣ କହିବି, ସବୁ ଜାଗାରେ ସଜାସଜି। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ସବୁ ଫ୍ଲାୱାର ଶୋ ଦେଖିବାକୁ ଆସିଥିଲେ, ଆପଣଙ୍କର ଯଦି ମନେ ଅଛି, ବହୁତ ସାରା ମାନେ ସୁନ୍ଦର ସୁନ୍ଦର ଫ୍ଲାୱାର ଶୋ ଆମର ଏଇଠି ହେଇଥିଲା। ଆପଣମାନେ ଯଦି ଆସିଥିଲେ, ମୋତେ କମେଣ୍ଟରେ ଜଣାନ୍ତୁ। ଅବିକା ଆସିଗଲା ଅନରେବୁଲ୍ ଗଭର୍ଣ୍ଣରଙ୍କ ଆସିବା ଟାଇମ୍, ଚାଲନ୍ତୁ ଦେଖିବା। ତ ସମସ୍ତଙ୍କୁ ମିଟ୍ ଆଣ୍ଡ ଗ୍ରିଟ୍ କରିସାରିଲା ପରେ ଅତିଥିମାନେ ଯାଇକି ନିଜ ଜାଗାରେ ବସିଲେ। ତାପରେ ଆମେ ଆସିଲୁ ଟିକେ ହାଇ ଟି ଖାଇବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାରିଆ ସ୍ନାକ୍ସ ଆଇଟମ୍। ହାଇ ଟି ତ ନୁହଁ, ଇଭିନିଂ ସ୍ନାକ୍ସ ଆପଣ କହିପାରିବେ, କାରଣ ବହୁତ ସାରା ଆଇଟମ୍ ଥିଲା ଏଇଠି। ଆପଣମାନେ ଦେଖିପାରୁଥିବେ, ଡେଜର୍ଟ ହଉ, ମେନ୍ କୋର୍ସ, ମେନ୍ କୋର୍ସ ନୁହଁ, ମାନେ ଡେଜର୍ଟ ହଉ, ଇଭିନିଂ ସ୍ନାକ୍ସ ହଉ, ସବୁ ଥିଲା। ଆଉ ସବୁର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, କାରଣ ITC hotel ଦ୍ୱାରା ପ୍ରିପେୟାର ହେଇଥିଲା ମୁଁ ଯେତେଦୂର ଶୁଣିବାକୁ ପାଇଲି। ତ ଟେଷ୍ଟ ଅବଭିୟସଲି ହିଁ ଭଲ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଆମ ପାଖରେ ଅଛି। ଆମେ ଅବିକା ଖିଆପିଆ ଚାଲିଛି। ବର୍ଡରର ଗୀତ ବାଜୁଛି, "संदेशे आते हैं", ବଢ଼ିଆ ଲାଗୁଛି, ଶାନ୍ତି। ଓଫ, ଏଇ ଗୀତ ସହିତ ଏଇ ଯେଉଁ ଆମ୍ବିଏନ୍ସ, ଶାନ୍ତି। ସବା ଲାଷ୍ଟକୁ ଟିକେ ଆମ ଡେଜର୍ଟ ଖାଇଦେଇକି ଘରକୁ ଯିବା। ଆଉ ସମସ୍ତେ ଧୀରେ ଧୀରେ ଗଲେଣି, ଆମେ ବି ପଳେଇବା। ତ ଯେହେତୁ ଆମର ଇଭିନିଂ ହେଇ ଆସିଥିଲା, ତ ଆମର ଫ୍ଲାଗ୍ ଖୋଲା ହେଇଗଲା। ସକାଳେ ଯାହା ହେଲେ ବି ହଏଷ୍ଟ ହେଇଥିବ, ଆଉ ଇଭିନିଂ ପୂର୍ବରୁ ଡେଫିନେଟଲି ସମସ୍ତେ ହିଁ ଖୋଲିଦେବା କଥା। ଆପଣମାନେ ବି ଯଦି ଲଗେଇକି ରଖନ୍ତି, ତ ପ୍ଲିଜ୍ ଦୟାକରି ଲଗେଇବେନି, ଫ୍ଲାଗ୍କୁ ଖୋଲିଦେବେ ଇଭିନିଂ ପୂର୍ବରୁ। आज के लिए फिलहाल इतना ही। दिल दुखा है लेकिन टूटा तो नहीं है, उम्मीद का दामन छूटा तो नहीं है। नहीं, ଦିଲ ଦୁଃଖୀ ନାହିଁ, ଦିଲ ଆଜି ବହୁତ ଖୁସି।
ଅଲଗା ପ୍ରକାର।
ଅଲଗା ପ୍ରକାର ଖୁସି, କାରଣ ଏଭଳିଆ ଟ୍ରିଟମେଣ୍ଟ ଗଭର୍ଣ୍ଣର ହାଉସ୍ରେ ଯଦି ମିଳିବ, ଆଉ କ'ଣ ଦରକାର କୁହନ୍ତୁ? ଜିତିଗଲି ଆଜ୍ଞା, ଗଭର୍ଣ୍ଣର ହାଉସ୍ ଆସିକି ଜିତିଗଲି।
ଜିନିଷ ହେଲା ଆମ ସହିତ।
ଗଭର୍ଣ୍ଣର ହାଉସ୍ ଆସିକି ଜିତିଗଲି ଆଜ୍ଞା, ଜିତିଗଲି ଆଜ୍ଞା। ବୁଲେଟ୍ ପ୍ରୁଫ୍ କି କ'ଣ ଜଣା ନାହିଁ, କିନ୍ତୁ ଏଇ ଯେଉଁ ସ୍କର୍ପିଓଟା ଲିମିଟେଡ୍ ଏଡିସନ୍। ହଁ, ମାନେ ସମସ୍ତଙ୍କୁ ମିଳିବନି ଏଇଟା। ଓ, ଅଲଗା ପ୍ରକାର, ଅଲଗା ପ୍ରକାର ଦେଖାଯାଉଛି ନା?
ନମ୍ବର ଦେଖିବ, 15।
ହଁ, ନମ୍ବର ତ ତାର ଅଲଗା ପ୍ରକାର ନମ୍ବର, ଆର୍ମିଙ୍କ ପାଇଁ ଆଉ ସ୍ପେଶାଲି ଡିଜାଇନଡ। ଓ, କ'ଣ ଦେଖାଯାଉଛି କହିଲୁ? ବହୁତ ସୁନ୍ଦର ଦେଖାଯାଉଛି। ଓକେ, ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଗଲି। ସମୟ ହେଲାଣି 9ଟା, 9:20, 9:10, 9:20। ଆଜି ଫାର୍ଷ୍ଟ ଟାଇମ୍ ଜଲ୍ଦି ଆସିଛି। ଜଲ୍ଦି ଆସିବାର ରିଜନ୍ କ'ଣ ନା, ଆମର ଗଭର୍ଣ୍ଣର ହାଉସ୍ରେ ସବୁ ପ୍ରୋଗ୍ରାମ୍ ଯାହା ବି ସବୁ ଥିଲା, ସବୁ ସରିଗଲା ଠିକ୍ 6ଟା ଭିତରେ। ତାପରେ ମୁଁ ଆସିଥିଲି, ଟିକେ କାମ ଥିଲା ମଣିଷ ଛକରେ। ମଣିଷ ଛକରୁ ଟିକେ କାମ ଥିଲା, କ'ଣ ସେଇଟା କହିବି, ନୂଆପାଟଣାରେ। ନୂଆପାଟଣାରୁ କିଛିଟା କାମ ଥିଲା ରାଣୀହାଟରେ। ରାଣୀହାଟରୁ କିଛିଟା କାମ ଥିଲା କଲେଜ ଛକରେ। କଲେଜ ଛକରୁ କିଛିଟା କାମ ଥିଲା ଶଙ୍କରପୁରରେ। ଶଙ୍କରପୁରରୁ କିଛିଟା କାମ ଥିଲା ଓଏମ୍ପିରେ। ଓଏମ୍ପିରୁ କାମ ସାରିକି ଆସିଲି ଘରକୁ। କିନ୍ତୁ ଏତେ ପ୍ରକାର ଯେହେତୁ କାମ, ସବୁ ଜିନିଷ ରେକର୍ଡ଼ କରି ହେଲାନି। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। It was pleasure. କଟକରୁ କେବଳ ବୋଧେ ମୋତେ ହିଁ ଡକା ହେଇଥିଲା, ଆଉ କାହାକୁ ତ ମୁଁ ଦେଖିପାଇଲିନି ଇନଫ୍ଲୁଏନ୍ସର କିଏ କି ଯାହା ବି ହଉ, ଆଉ ଯାହାକୁ ବି ଡାକିଥିବେ କି ଧର ନ ଆସିପାରିଥିବେ। ତ ବହୁତ ହି ଭଲ ଲାଗିଲା, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ କରିବାକୁ ମିଳିଲା କି ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ୍ ଡେ ହଉ, ପ୍ରତିଥରକ ହୁଏ, କିନ୍ତୁ।
କିନ୍ତୁ ମୋତେ ମୁଁ କେଉଁ ଥରକ ବି ଇନଭାଇଟେଡ୍ ନଥିଲି। ଏଇଥରକ ରିପବ୍ଲିକ୍ ଡେରେ ଏତେ ସୁନ୍ଦର ଇନଭିଟେସନକୁ ଗୋଟେ ବଢ଼ିଆ ଜିନିଷ ମୋତେ ଦେଇଛନ୍ତି, ସେଟା ଗାଡ଼ିରେ ରହିଗଲା, ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଇନଭିଟେସନ୍ କାର୍ଡ଼ ଦେଇଛନ୍ତି, ଗୋଟେ ପେନ୍ ଦେଇଛନ୍ତି। ସେ invitation card is made up of seeds, plant seeds. ତାକୁ କେବଳ ଆପଣ ମାନେ ପାଣିରେ ପକେଇଦେବେ, ସେ ଇନଭିଟେସନ୍ କାର୍ଡ଼ଟା ଫୁଲିଯିବ, ତା ଭିତରୁ ମଞ୍ଜି ବାହାରିବ। ଆଉ ଯେଉଁ ପେନ୍ ଗୋଟେ ଦେଇଛନ୍ତି, ସେ ପେନ୍ ପଛରେ ମଞ୍ଜି ହିଁ ଅଛି। ସେଟାକୁ ନେଇକି ଆପଣମାନେ ଡାଇରେକ୍ଟ ପୋତିଦେବେ। ପେନ୍ ଲେଖିଲେ, ଲେଖି ସାରିଲା ପରେ ପେନ୍ଟାକୁ ପୋତିଦେବେ। Pen is made up of cardboard. Cardboard ବି ମାଟି ସାଙ୍ଗରେ ମିକ୍ସ ହେଇଯିବ। ମାନେ ଗୋଟେ ମୁଣ୍ଡ ଖରାପ, ଗୋଟେ ରେଭଲ୍ୟୁସନାରୀ ମାନେ ଜିନିଷ ସିଏ ଗୋଟେ ଆଣିଛନ୍ତି, ମାନେ welcome gesture ହିସାବରେ ଆମକୁ ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗିଲା। ଆଉ ସବୁ ଜିନିଷ ଏତେ ସୁନ୍ଦର, ଖାଇବା ପିଇବା ଏତେ ସୁନ୍ଦର। ଆଉ ସମସ୍ତେ ଗଭର୍ଣ୍ଣରଙ୍କ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ପୁରା ଆମ ପାଖକୁ ଆସିକି କଥାବାର୍ତ୍ତା ହେଇ, ହ୍ୟାଣ୍ଡସେକ୍ କରି ନମସ୍କାର ଆମେ ତାଙ୍କୁ କଲୁ, ସେମାନେ ରିଟର୍ଣ୍ଣରେ ହାତ ଯୋଡ଼ିଲେ। ମାନେ ଗୋଟେ ବହୁତ ହି ଭଲ ଲାଗିଲା। ମାନେ ଗୋଟେ ଏଇଭଳିଆ ଏକ୍ସପିରିଏନ୍ସ ଗୋଟେ ମୁଁ କେବେ କରିନଥିଲି, ଆଉ ଫାର୍ଷ୍ଟ ଟାଇମ୍ କଲି। ମୋତେ ଲିଟରାଲି ବହୁତ ଭଲ ଲାଗିଲା। ଆଉ ଆଗରୁ ହେଉଥିଲା, ପ୍ରତିବର୍ଷ ହୁଏ, କିନ୍ତୁ କେଉଁ ଥରକ ବି ଆମେ ଇନଭାଇଟେଡ଼ ନଥିଲୁ। ଏଇଥରକ ଆମେ ଇନଭାଇଟେଡ଼ ହେଲୁ। ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ମାନେ ସେଠି ଏମିତି ଏମିତି ସବୁ ଲୋକ, ମାନେ ଆମ କଲେଜର ଭାଇସ୍ ଚାନ୍ସେଲର ସେଠି ଅଛନ୍ତି। ମୁଁ ଦେଖି ମୁଣ୍ଡ ଟେନସନ୍। ମୁଁ କହିଲି, ଆରେ ହେଇ, ଏ ବ୍ୟକ୍ତି ଜଣକ ଇଏ ତ ଆମକୁ ମାନେ ସ୍କ୍ୱାଡରେ ଧରି ପକାନ୍ତି, ସିଏ ବି ସେଠି ଅଛନ୍ତି। ମୁଁ ତାଙ୍କୁ ଦେଖିକି ମୁଁ ଟିକେ ଲୁଚିଗଲି। ମୁଁ କହିଲି, ଆଙ୍କୁ ଯଦି ଦେଖା ଦେଇଦେବି, ପରୀକ୍ଷା ଦେଉଥିବି, ଆସିକି ମୋତେ ଧରିବେ, ଗଲା ସଇଲା। ତ ଏମିତି ହେଇକି ବହୁତ ସାରା ଲୋକ, ମାନେ ଲିଟରାଲି ମାନେ ସବୁ ରେପୁଟେଡ୍ ଲୋକ, ମାନେ ଫିଲ୍ମ ହିରୋ ହିରୋଇନ୍ ତ ବୋଧେ ପାଞ୍ଚ ସାତ ଜଣ, ଆଠ ଜଣ ଖଣ୍ଡେ ଆସିଥିଲେ। ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ। ମାନେ ଫାର୍ଷ୍ଟ ଟାଇମ୍ ଏଭଳି ଏକ୍ସପିରିଏନ୍ସ କଲି, ମାନେ ମୁଁ ଆଗରୁ କେବେ ବି ଏ ଜିନିଷ ଏକ୍ସପିରିଏନ୍ସ କରିନଥିଲି। ବହୁତ ସୁନ୍ଦର ଲାଗିଲା ମୋତେ ଲିଟରାଲି। ଇନଭିଟେସନ୍, ମୁଁ ଯେମିତି କହିଛି ବି ବ୍ଲଗ୍ରେ, ମୋତେ ଇନଭିଟେସନ୍ ଆସିଲା 2 ଦିନ ପୂର୍ବରୁ। ମାନେ ସମସ୍ତଙ୍କୁ ସେତିକିବେଳେ ହିଁ ଆସିଛି, ସବୁ ଇନଫ୍ଲୁଏନ୍ସର ମାନଙ୍କୁ। ଇନଫ୍ଲୁଏନ୍ସର ଭୁବନେଶ୍ୱରରୁ ବୋଧେ କି ଯାଇଥିଲେ କି କ'ଣ, ମୁଁ ତ ଦେଖିନି। ଯିଏ ବି ଇନଫ୍ଲୁଏନ୍ସର ଥିବେ, ତାଙ୍କୁ ଇନଭିଟେସନ୍ 2 ଦିନ ପୂର୍ବରୁ ଯାଇଛି। 2 ଦିନ ପୂର୍ବରୁ ଅଲରେଡ଼ି ଆମର ସାତପଡ଼ା ପ୍ଲାନ୍ ହେଇଯାଇଥିଲା ରାଇଡ଼ିଂ ଗ୍ରୁପ୍ ପାଇଁ। ତ ସେ ପ୍ଲାନ୍କୁ କ୍ୟାନସଲ୍ କରି ଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରି ମାନେ ବହୁତ କିଛି କରିବାକୁ ପଡ଼ିଲା। ଆମ ରାଇଡ଼ର ଛୁଆମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେମାନେ ମୋତେ ଏଇସବୁ ମାନେ ଇଏରେ ମୋତେ ସେମାନେ ସପୋର୍ଟ କଲେ। କାରଣ ସେମାନେ ସମସ୍ତଙ୍କର ଇଚ୍ଛା ଥିଲା ସେମାନେ ଯିବେ ସାତପଡ଼ା ବୁଲିବାକୁ, କିନ୍ତୁ ଡାଇରେକ୍ଟ ସାତପଡ଼ାରୁ ଅଟ୍ରି, ମାନେ 300 କିଲୋମିଟରରୁ ଡାଇରେକ୍ଟ 150 କିଲୋମିଟର। ମାନେ ଆମ ଘର ପାଖରୁ ଅଟ୍ରି ହେଉଛି 72 ନା 73 କିଲୋମିଟର, ଆଉ ଏଇଠୁ ସାତପଡ଼ା ହେଉଛି 140 କିଲୋମିଟର। ତ ଡାଇରେକ୍ଟ ଅଧା। ଆମେ ସବୁ ଛୁଆ ରେଡ଼ି ହେଇକି ଥିଲୁ ସାତପଡ଼ା ପାଇଁ, କିନ୍ତୁ ଯେହେତୁ ମାନେ ମୋ ଭାଇ ଗୁରା, ମୋ ବଡ଼ ଭାଇ ଗୁରା, ସାନ ଭାଇ ଗୁରା, ଆଉ ଯେହେତୁ ମୋ ପାଇଁ ସେ ସାକ୍ରିଫାଇସ୍ କଲେ, ବହୁତ ଭଲ ଲାଗିଲା। ଖାଇବା ପିଇବା ବହୁତ ହି ବଢ଼ିଆ ହେଇଥିଲା। ଆଉ ଖାଇବା ପିଇବା ମାନେ ଆଡ଼ୁ ସାଡ଼ୁ ଜାଗାରୁ ହେଇନଥିଲା, ମାନେ ITM, ମାନେ ଅଲଗା ପ୍ରକାର। ଆଉ ଆପଣଙ୍କୁ କ'ଣ କହିବି, ITC, ସରି, ଭୁଲରେ କହିଥିଲି ITM। Hi fi ଜାଗାକୁ ମୁଁ କେବେ ଯାଇନି, ଖାଇନି, ତେଣୁ ଭୁଲରେ ଗୋଟେ ପାଟିରୁ ବାହାରିଗଲା ITM, ITM, IST। ମୁଁ ମାନେ ରେଭେନ୍ସାର ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ବିଷୟରେ କହିଦେଲି। ITC ହୋଟେଲରୁ ପୁରା ଅଲଗା ପ୍ରକାର ସେଫ୍ ଫେଫ୍, ଟୋପି ଫୋପି ପିନ୍ଧି ପୁରା ଚାଚାଟା ହେଇଗଲା। ଆଉ ଆପଣମାନେ ବି, ନାଇଁ ନାଇଁ, ଆପଣମାନେ ତ କେମିତି କ'ଣ ଯିବେ? ମାନେ ଇନଭିଟେସନ୍ ଯାହାକୁ ଯାହାକୁ ଯାଏ, ସେଇମାନେ ହିଁ ଯାଇପାରିବେ। ସେ ଆପଣଙ୍କ ଇନଭିଟେସନ୍ ପୁରା ପ୍ରପର୍ ଚେକ୍ କରିବେ। ଆଉ ଏମିତି ହେଉଛି ବୋଲି ଭାବିକି ବାଉଳାରେ ପଶିଯିବେନି, କାରଣ ସମସ୍ତଙ୍କର ଇନଭିଟେସନ୍ କାର୍ଡ଼ ଗେଟ୍ରେ ମାନେ ବହୁତ ସାରା ମାନେ କ'ଣ ଭଲ ଲେବୁଲର ଅଫିସର ମାନେ ସବୁ ଠିଆ ହେଇଥିବେ। ସିଏ ଆପଣଙ୍କର ଚେକ୍ କରିବେ, ଆପଣ ସେଟା ଦେଖେଇବେ, ଦେଖି ସାରିଲା ପରେ ସିଏ ହଁ ମାରି ସାରିଲା ପରେ ଆପଣ ଭିତରକୁ ଯିବେ। ମୁଁ ତ ଡରି ଡରି ଭିଡ଼ିଓ ବି କରିନାହିଁ। ମୁଁ କହିଲି, ଏଠି କ'ଣ କହିବି, କାହାକୁ ଦେଖେଇବି, କ'ଣ କରିବି? ତ ଏଇଆ ହେଉଛି ଟୋଟାଲି ଉପରେ କଥା। ଆଉ ବାକି ବହୁତ ହି ଭଲ ଲାଗିଲା। ଆଉ ମୋତେ ଯିଏ ବି ଇନଭାଇଟ୍ କରିଥିଲେ, ମାନେ ଗଭର୍ଣ୍ଣରଙ୍କ ତରଫରୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ଏଇ କାବିଲ ସମଝିଲେ, ମାନେ ଏଇ କାବିଲ ଭାବିଲେ ଯେ ମୁଁ ଯାଇକି ସେଟାକୁ ମାନେ ସେଠି ପ୍ରେଜେଣ୍ଟ ହେଇପାରିବି ଏତେ ଡେଲିଗେଟ୍ସଙ୍କ ମଝିରେ। ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ଭଲ ଲାଗିଲା। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।